ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରରେ ବର୍ଷା ଉଠେଇଛି ଦେଖନ୍ତୁ। ଆଉ ଆଜି ଯେତିକି ଥିଲା ଦେଖନ୍ତୁ ଫ୍ରେଣ୍ଡସ୍, ସଫା ହେଇଛି ସବୁ। ମୁଁ ଆପଣଙ୍କୁ ବାଡ଼ି ପଟେ ଦେଖାଉଛି। ହଁ, ଦେଖ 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 ଦେଖ, ଦେଖା ଦେଖା ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ସେ କେମିତି ମାନେ ଟିକେ ବି ଡର ନାହିଁ। ତା ମା ଅଛି ଦେଖ, ତାକୁ ଦୌଡ଼େଇ କେମିତି ଚିଆଁଟାକୁ ଧରି ପକେଇଛି। ଆଉ ତୋତେ ଡର ମାଡ଼େ ନାହିଁ? ହାଁ ହାଁ ହାଁ, ଛୁଲଛୁଲେଇଗଲା କିଟା ଟିକେ ଟିକେ। ଛାଡ଼ିଦେ ଛାଡ଼ିଦେ, ସେମିତି କରିବୁନି ବାବା। ହଁ, ସେ କାନ୍ଦିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଏପଟେ ଦେଖନ୍ତୁ କେତିକି ଶୁଖୁଛି। ମୁଁ ଆପଣଙ୍କୁ ବାଡ଼ି ପଟେ ଦେଖୁଛି, ଦେଖନ୍ତୁ ଯେତିକି କନ୍ଥା, ବେଡ଼ସିଟ୍, ସ୍କ୍ରିନ୍, ସେ ଖାଇବା ଆସନ ସବୁ ବସିକି ଯେଉଁ ଦେଖନ୍ତୁ ଏତିକି ସାରା ଶୁଖୁଛି। ବର୍ଷାଟା ପକେଇଲାଣି, ଟିକେ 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 ପକେଇଲେ। ଆପଣ ଦେଖନ୍ତୁ, ଏଗୁଡ଼ା ଏବେ କେଉଁଠି ଶୁଖା ହେବ? ଆହୁରି ଏଇଟା ଦେଖନ୍ତୁ, ଗୋଟେ ବାଲ୍ଟି ଥୁଆ ହେଇଛି। ଦେଖନ୍ତୁ ଦେଖନ୍ତୁ, ଗୋଟେ ବାଲ୍ଟି ଅଛି, ଇଏ ଶୁଖା ହେଇନି। ଦେଖନ୍ତୁ ପକେଇଲାଣି। ଏ ଦେଖନ୍ତୁ, ହାତରେ ପଡ଼ ପଡ଼ ଦେଖ। ଏ ଦେଖନ୍ତୁ, ବର୍ଷା ପକେଇଲାଣି। ଏତିକି ସାରା ଆମେ ଏବେ ଘରେ କେଉଁଠି ଶୁଖେଇବୁ? ଦେଖନ୍ତୁ, ଏପଟେ କନ୍ଥା, ବେଡ଼ସିଟ୍, ସ୍କ୍ରିନ୍ ଯାହା ଥିଲା ଆଜି ସବୁ ସଫା ହେଇଯାଇଛି। ଆଉ ସକାଳୁ ଖରା ହେଉଥିଲା, ଏବେ ଯଦି ସଫା କରି ଶୁଖେଇ ସାରିଲା ପରେ ଦେଖନ୍ତୁ କେମିତି ବର୍ଷା। ଏବେ କ'ଣ କରିବୁ ଦେଖନ୍ତୁ। ଆଉ ଯେତିକି ରହିଲା 10 ଦିନ ଧୁବା ନେବ। ଆଉ ସେଥିପାଇଁ ଆଉ ଯେତିକି ଆମେ ଆଜି କହିଲୁ ସବୁ ସଫା, ଖରା ହେଉଛି, ସବୁ ସଫା କରିଦେବା। ସଫା କରିବୁ, ସଫା କରିଦେଲାକୁ ଦେଖନ୍ତୁ ମାନେ ଏବେ ଏତେ ହଇରାଣ ହେବା ପାଇଁ ପଡ଼ିବ। ଏତେ ଜିନିଷ କ'ଣ ଘରେ ଶୁଖେଇ ହେବ କି? ଦେଖନ୍ତୁ, ସେପଟେ ସେତିକି ଶୁଖୁଛି, ପୁଣି ଗୋଟେ ବାଲ୍ଟି ଅଛି, କେଉଁଠି ସବୁ ଶୁଖା ହେବ ଯେ? ଚାଲନ୍ତୁ ଦେଖ, କିଛି ଗୋଟେ ବ୍ୟବସ୍ଥା କରିବା। ବ୍ୟବସ୍ଥା ମାନେ ସବୁ ନେଇକି ଗୋଟେ ଜାଗାରେ ରଖିଦେଲେ ହେବ। ଆଉ କ'ଣ ଘରେ ଏତେ ଜିନିଷ କେଉଁଠି ଶୁଖେଇ ହେବ? ହଁ, ଛୋଟ ମୋଟ ଜିନିଷ ଯେତିକି ଘରେ ଶୁଖେଇ ହେବ। ଆଉ ଏ କନ୍ଥା, ବେଡ଼ସିଟ୍, ସ୍କ୍ରିନ୍ ଏଗା ସବୁ କେଉଁଠି ଜାଗା ଅଛି ସବୁ ଶୁଖେଇ ହେବ? ଏଗା ତ ଶୁଖେଇ ହେବନି। ଦେଖ, ରଖିଦେଇଥିବା, ଖରା ହେଲେ ଯଦି ଖରା ଆସେ ଶୁଖେଇବା ଟିକେ। ଆଉ ହଉ ଚାଲନ୍ତୁ, ଏଗୁଡ଼ା ଆମେ ଯେତିକି ପାଣି ଝଡ଼ି ଯାଇଛି, ପ୍ରାୟ ବି ହାଲକା ଶୁଖିଗଲାଣି, ଏଗୁଡ଼ା ଆଗେ ଆମେ ଉଠେଇକି ନେଇଯାଉ। ଆଉ ଯେତିକି ହେବ ଘରେ ଦେବା, ଯେତିକି ହେବ ବାଲ୍ଟି ରଖିଦେଇଥିବା, ଆଉ ଖରା ହେଲେ ଶୁଖେଇବା। ହଉ ଚାଲନ୍ତୁ, ଆମେ ଆଗେ ଉଠେଇ ଦେଉ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ଟାଇପ୍ର ବର୍ଷା ପୁରା, ମାନେ ଆଜି ହିଁ ଆମ ବର୍ଷା ଦେବାର ଥିଲା, ଆମକୁ ହଇରାଣ କରିବାର ଥିଲା। ଯାହା ହେବ ସବୁ ଏପଟେ ଆଣିକି ଗୁଡ଼ା ଶୁଖେଇ ଦିଆହେଇଛି। ଦେଖନ୍ତୁ, ଏଠି ଶୁଖେଇ ଦିଆହେଇଛି ସବୁ ବଡ଼ ବଡ଼ ଗୁଡ଼ା, ଆଉ ଭିତରେ ସବୁ ଛୋଟ ଗୁଡ଼ା ଶୁଖେଇ ଦିଆହେଇଛି। ଏପଟେ ସେପଟେ କନ୍ଥା, ସେ ବେଡ଼ସିଟ୍ ଏଗୁଡ଼ା ସବୁ ଏପଟେ ଶୁଖେଇ ଦିଆହେଇଛି ଅଧା। ଯେଉଁଠି ଯେଉଁଟା ଯେମିତି ହେବ ଶୁଖେଇ ଦିଆହେଇଛି। ଦେଖନ୍ତୁ, ମାନେ ଏତେ ସାରା ଶୁଖୁଥିଲା, ଦେଖୁଛନ୍ତି କେତେ ସାରା ଶୁଖୁଥିଲା, ମୁଁ ଦେଖେଇଲି ଆପଣଙ୍କୁ। ମାନେ ବହୁତ ହଇରାଣ କଲା ବର୍ଷାଟା ଆଜି ଆମକୁ। ଦେଖନ୍ତୁ କେତେ ଜୋର ପକେଇଲାଣି ବର୍ଷା, ମାନେ ଆଜି ହିଁ ବର୍ଷା ଦେବାର ଥିଲା, ଆମକୁ ହଇରାଣ କରିବାର ଥିଲା ଏ ବର୍ଷା। ଦେଖନ୍ତୁ କେମିତି କରିଛି, ଦେଖନ୍ତୁ ପୁରା ବହୁତ ହଇରାଣ ଗଲୁ ଆମେ ଆଜି। ବହୁତ ସାରା ସଫା ହେଇଥିଲା ନା, ଖରା ମାନେ ଏତିକି ଜୋର ଖରା ହେଉଥିଲା ସକାଳୁ, ଆମେ ସେଥିପାଇଁ ଜାଣିକି ପ୍ରାୟ ବହୁତ ସଫା କରିଦେଇଛୁ। ଦେଖନ୍ତୁ କେମିତି କରିଛି, ଦେଖନ୍ତୁ ପାଗଟା। ପାଗ ତ କ'ଣ, ବର୍ଷା ଥରେ ଦେଇ ସାରିକି ଆଉ ଥରେ ବର୍ଷା ଆରମ୍ଭ କଲାଣି। ହଉ ଚାଲନ୍ତୁ, ଦେଖନ୍ତୁ ୟାପରେ ଆଉ କେଉଁ କେଉଁ ସବୁ କାମ ରହୁଛି। ୟାପରେ ଆଜି ଦେଖନ୍ତୁ, ଆଜି ଯାହା ହେବ ଯେତିକି କାମ ଆଜି ସବୁ ସାରିଦେବୁ। ଝଡ଼ାଝଡ଼ି ସରିଯାଇଥିଲା, ଧୁଆଧୁଇ ବି ସବୁ ସରିଗଲା, କପଡ଼ା ଲତା ଖାଲି ଏବେ ରହିଲା ପୋଛାପୋଛି, ଘର ସବୁ ଯଦି ପୋଛାପୋଛି ଧୁଆଧୁଇ, ସେ କାମ ବି ସବୁ ଆଜି ସାରିଦେବୁ। ଚାଲନ୍ତୁ ଏବେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, କାଲି ଯେଉଁ ବର୍ଷା ହେଇଥିଲା ଶୁଖି ନଥିଲା, ଆଜି ଯେମିତି ଖରା ଆସିଲା ଦେଖନ୍ତୁ ସବୁଗୁଡ଼ା ଦେଇଦେଇଛୁ ଶୁଖିବା ପାଇଁ। ଏଗୁଡ଼ା ପୁଣି ଶୁଖିଗଲେ ଏଗୁଡ଼ା ଉଠେଇ ଦିଆହେବ, ପୁଣି ଯେତିକି ଆଜି ସଫା ହେଇଛି ସେଗୁଡ଼ା ଶୁଖା ହେବ। ଖରା ଆସିଲା ବେଳେ ଆଗ ଲୁଗା ଗୁଡ଼ାକ ଦେଇଦେଇଛୁ ଶୁଖିବା ପାଇଁ ସବୁ ଯେତିକି ସଫା ହେଇଥିଲା। ଚାଲନ୍ତୁ, ଆଉ ଯେଉଁଗୁଡ଼ା ଅଛି ଏଗୁଡ଼ା ଉଠେଇକି ପୁଣି ସେଗୁଡ଼ା ଶୁଖେଇବା। ଫ୍ରେଣ୍ଡସ୍, ଏଗୁଡ଼ା ସବୁ ଅଛି, ଏଗୁଡ଼ା ସବୁ ସଫାସଫି ହେଉଛି ସବୁ ପାପୋଛ ଗୁଡ଼ା। ପିଙ୍କି ଗୁଡ଼ା ତାର ସଫା କରୁଛି, ଏପଟେ ବାଲ୍ଟି ସଫା କରୁଛି। ଏଗୁଡ଼ା ବି ସଫା କରିକି ଶୁଖା ହେଇଛି ସବୁ ପାପୋଛ। ଏତିକି ସାରା ଆହୁରି ସଫା ଅଛି, ଏଗୁଡ଼ା ସେଗୁଡ଼ା ଉଠା ହେଲେ ଏଗୁଡ଼ା ସବୁ ଶୁଖା ହେବ। ଆଉ ଛାତ ଉପରେ ବି ମାନେ ଯେତିକି କନ୍ଥା ଥିଲା ସେ ଛାତ ଉପରେ ଦେଲ। ସେପଟେ ଦେଖନ୍ତୁ ଆଉ ଗୋଟେ କନ୍ଥା ଅଛି, ଏଇଟା ପିଙ୍କି ସଫା କରିକି ଏଇଟା ରଖିଛି ଏଠି, ପୁଣି ୟାକୁ ଛାତ ଉପରେ ଦିଆହେବ। ଚାଲନ୍ତୁ, ୟାପରେ ଦେଖନ୍ତୁ ଆଉ କେମିତି ସରିଲା।
ସରିନି, ଏବେ ଧୁଆ ହବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରୋଷେଇ ଘର ଧୁଆଧୁଇ ଚାଲିଛି। ମଞ୍ଜୁ ରୋଷେଇ ଘର ସଫା କରୁଛି। ଆଉ ସେପଟେ ସେ ଟାଇଲ୍ ଗୁଡ଼ା ବି ଦାଗ ହେଇଛି, ସେଇଟା ଟିକେ ଘଷିକି ଛଡ଼ଉଛି, କାରଣ ଯେଉଁ ରୋଷେଇ ଘରଟା ତ ଟିକେ ବେଶୀ ଶୀଘ୍ର ଟିକେ ଦାଗ ହେଇଯାଏ। ସେଥିପାଇଁ ତାକୁ ଟିକେ ଯୁଆଡ଼େ ଯେମିତି ଦାଗ ହେଇଛି, ତାକୁ ସେ ଘଷିକି ଛଡ଼ଉଛି। ତାପରେ ଇଏ ରୋଷେଇ ଘରଟା ଭଲ ଭାବେ ସଫା କରିଦେବା ଏବେ। ଚୁଲିରେ ବି ଦେଖନ୍ତୁ ଖତ ଦିଆହେଇଛି, ନିପା ହେଇଛି ଚୁଲିଟାକୁ। ଆଉ ସବୁଗୁଡ଼ା ଉପରେ ଉଠେଇ ଦେଇକି ତଳଟାକୁ ସେ ଭଲ ଭାବେ ଘଷିକି ସଫା କରୁଛି। ତାପରେ ସର୍ଫ ଟିକେ ଦେଇକି ତାକୁ ଝାଡ଼ୁ ମାରିବ। ଚାଲନ୍ତୁ, ସେ ରୋଷେଇ ଘର ସଫା କରୁଛି, ମୁଁ ଏବେ ଏପଟେ ମୋ କାମ କରେ। ଆଗ ମୁଁ ସବୁଆଡ଼ୁ ଟିକେ ଝାଡ଼ୁ କରିଦେଲି ରୁମ୍ ଗୁଡ଼ା, ହଲ୍ଟା ଭଲ ଭାବେ ତାକୁ ମୁଁ ଆଗ ଝାଡ଼ୁ କରିଦେଲି, କାରଣ ଯେଉଁ ମାନେ ତାପରେ ପୋଛା ମାରିବି। ଝାଡ଼ୁ କରିଦେଲେ ପୋଛିବା ପାଇଁ ଭଲ ସୁବିଧା ହୁଏ। ମଞ୍ଜୁ ସକାଳୁ ଝାଡ଼ୁ ମାରିଥିଲାଣି ସକାଳୁ, ପୁଣି ମୁଁ ଆଉଥରେ ଏବେ ଝାଡ଼ୁ ମାରୁଛି। ଆଉ ଝାଡ଼ୁ କରିଦେଲେ ପୋଛିବା ପାଇଁ ସୁବିଧା ହୁଏ। ମାନେ ଯଦି ଝାଡ଼ୁ ନ ମାରିଥିବ, ପୋଛିବ ଯଦି, ମାନେ ସେ ଧୂଳି ସବୁ ଯାହା ଯାହା ପଡ଼ିଥିବ ସେ ପୋଛାରେ ହିଁ ଲାଗିଯାଏ। ମୁଁ ତାକୁ ଭଲ ଭାବେ ଝାଡ଼ୁ ମାରିଦେଉଛି ଆଗ। ରୁମ୍ ଗୁଡ଼ା ସରିଯାଇଛି, ଖାଲି ହଲ୍ଟା ଏବେ ମୁଁ ବି ହଲ୍ଟା ବି ସରିଗଲାଣି, ଖାଲି ଆଉ ଟିକେ ଅଛି। ହଲ୍ଟା ବି ଝାଡ଼ୁ ମାରିଦିଏ, ତାପରେ ଏବେ ମୁଁ ପୋଛା ମାରିବି। ତାହେଲେ ଏଗୁଡ଼ା ହେଇଗଲା, ତେବେ ଏଗୁଡ଼ା ଉଠେଇ ଦିଏ। ଝାଡ଼ୁ ମାରି ସରିଗଲା ମୋର, ଏଗୁଡ଼ା ଏବେ ଉଠେଇକି ମୁଁ ପକେଇଦିଏ। ତାପରେ ଏବେ ଆମେ ସବୁଆଡ଼ୁ ଟୋଟାଲ୍ ପୋଛା ମାରିବା ଏବେ। ଚାଲନ୍ତୁ, ଝାଡ଼ୁ ମରା ସରିଗଲା, ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପାଣି ପୋଛା ଆଉ ସବୁ ନେଇକି ପଳେଇ ଆସିଲିଣି। ଆଉ ଏଠି ବି ଟିକେ ଫିନାଇଲ୍ ସବୁ ଟିକେ ପାଣିରେ ଦେଇଦେଉଛି। ଆଉ ମୁଁ ଏବେ ରୁମ୍ ଗୁଡ଼ା ସବୁ ଚାଲନ୍ତୁ ପୋଛାପୋଛି କରିଦିଏ। ବହୁତ ସାରା ରୁମ୍ ଅଛି, ଘର ଅଛି, ସବୁଗୁଡ଼ା ପୋଛିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର କାମ ସାରିଦିଏ। ଏଠି ଗୋଟେ ଚାମଚ ଦେଖନ୍ତୁ ମୁଁ ଲୁଣ ଦେଲି। ଆପଣମାନେ କହିବେ ଲୁଣ କ'ଣ ପାଇଁ ମାନେ ପୋଛିଲା ବେଳକୁ ଦେଉଛି। ଲୁଣ ଦେଲେ ଘର ପୋଛିଲା ବେଳେ ଲୁଣ ଦେବାଟା ଦେଲେ ଭଲ, କାରଣ ଯେଉଁ କୌଣସି ଦୃଷ୍ଟି ଶକ୍ତି ଘରେ ପଡ଼େନି। ଆଉ ସେଥିପାଇଁ ଘର ପୋଛିଲା ବେଳେ ସେ ପାଣିରେ ଲୁଣ ଟିକେ ପକାଇଦେବେ ଆଉ ଘର ପୋଛିବେ, ଦେଖିବେ ସେତେ ବହୁତ ଭଲ। ସେଇଟା ମୁଁ ଶୁଣିଛି, ଏଇଟା ଶୁଣିଛି, ମାନେ ମୁଁ ଯାହା ପାଖରୁ ଶୁଣିଛି, ମାନେ ସେ ଜାଣିଛନ୍ତି ଏ ବିଷୟରେ ସବୁ କଥା। ସେଇଥିପାଇଁ ମୁଁ ଯେବେ ଘର ପୋଛେ, ସେଥିରେ ସେ ପାଣିରେ ଲୁଣ ଟିକେ ପକାଇଦିଏ। ଚାଲନ୍ତୁ, ମୁଁ ଆରମ୍ଭ କରିଦେଲିଣି ପୋଛା ଏବେ। ଆଉ ଆପଣମାନେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଏବେ ମୁଁ ଏଇଟା ଠାକୁର ଘର ସାମ୍ନାକୁ ପଳେଇ ଆସିଛି, ମାନେ ଠାକୁର ଘର ସାମ୍ନା ଘରଟା ମୁଁ ଏଇଟା ପୋଛା ମାରୁଛି। ଦେଖନ୍ତୁ, ଠାକୁର ଘରଟା କବାଟ ଲଗାଇଛି ଆମର, କାରଣ ଯେଉଁ ଏବେ ତ ବନ୍ଦ ଅଛି ପୂଜା, କାରଣ ଆପଣ ଜାଣିଛନ୍ତି ଆଉ ପୂଜା ହେବନି। ସେଥିପାଇଁ ଆଗରୁ ମାନେ କବାଟ ମାନେ ଯେତେବେଳେ ଶୁଣିଲୁ, ଜଣଙ୍କୁ ଡାକିକି ଆମେ କବାଟଟା ଲଗା କରିଲୁ, କବାଟଟା ଲଗେଇ ଦେଇଛୁ। ଆଉ ମୁଁ ଏବେ ସେ ସାମ୍ନା ଘରଟା ପୋଛି ଦେଉଛି। ଠାକୁର ଘର ତ ଏବେ ହେବନି, ଯାଇକି 11 ଦିନ ଯାହା ସଫା ହେବ ସେ ଘର। ଚାଲନ୍ତୁ, ଏବେ ମୁଁ ସେଗୁଡ଼ା ଏପଟଟା ପୋଛା ସାରିଦିଏ, ପୁଣି ଆର ପଟକୁ ଯିବା। ଚାର ରୁମ୍ ଗୁଡ଼ା ସବୁ ପୋଛା ମାରିବା ପୁଣି ସେଗୁଡ଼ା। ଚାଲନ୍ତୁ, ମୁଁ ଏପଟେ ଗୋଟେ ଶୀଘ୍ର ଶୀଘ୍ର କାମ ସାରିଦିଏ। ମୁଁ ସେପଟଟା ଫ୍ରେଣ୍ଡସ୍ ଦେଖ ସାରିଦେଣି କାମ। ଏପଟେ ମୁଁ ଏଇ ଛୁଆମାନଙ୍କ ରୁମ୍କୁ ଏବେ ପଳେଇ ଆସିଛି। ଛୁଆମାନଙ୍କ ରୁମ୍ଟା ଟିକେ ପୋଛା ମାରିବି ଏଇଟା। ଆଉ ଏପଟଟା ନା ଏପଟ ରୁମ୍ ଗୁଡ଼ା ସବୁ ପୋଛାପୋଛି କରିବି। ଏଗୁଡ଼ା ସରିଲା ପରେ ହଲ୍ଟା ପୋଛିବି। ଏବେ ଟିକେ ମୁଁ ଏ ବେସିନ୍ଟା ବି ସଫା କରିଦେଉଛି।
ଏକାଥରେ ସଫା କରି ଯାହା ପାଣି ପଡ଼ିବ ଏଠି ନା, ବେସିନ୍ଟା ଧୋଇଲା ମାନେ ପାଣି ପୁରା ପଡ଼ିବ। ଏବେ ମୁଁ ବେସିନ୍ଟା ବି ଆଗ ସଫା କରିଦେଉଛି, ତାପରେ ହଲ୍ଟାକୁ ପୋଛା ମାରିଦେବି। ଆଉ ବେସିନ୍ଟା ସଫା କରିସାରେ ତାପରେ ହଲ୍ଟାକୁ ପୁରା ପୋଛିଦେବି। ଫ୍ରେଣ୍ଡସ୍, ଘରେ ସବୁ ସରିଗଲା ପୋଛାପୋଛି। ଘର ସେ ହଲ୍ ସେଗୁଡ଼ା ସବୁ ରୁମ୍ ଗୁଡ଼ା ସବୁ ପୋଛା ମାରିଦେଲି। ଏବେ ଏଇ ଦାଣ୍ଡ ପଟଟା ଟିକେ ପାଣି ଦେଇକି ଭଲ ଭାବରେ ଝାଡ଼ୁ ମାରିଦେଉଛି। ମାନେ ଗୋଟେ ଜୋତା ଷ୍ଟାଣ୍ଡ ଗୁଡ଼ା ଅଛି, ସେଥିପାଇଁ ଭଲ ଭାବେ ପୋଛା, ତାକୁ ପାଣି ଛାଟି ଛାଟି ମାରିଦେଲେ ଆଉ ମୋତେ ଝାଡ଼ୁ ମାରିବା ପାଇଁ ସୁବିଧା ହେବ। ପୋଛିବା ପାଇଁ ଭଲ ଲାଗେନି, ସେଥିପାଇଁ ଏ ଭିତରୁ କିନା ପାଣି ମାରିଦେଲି ଜୋତା ଷ୍ଟାଣ୍ଡ ଭିତରୁ। ତାପରେ ଏଗୁଡ଼ା ପୁରା ଟୋଟାଲଟା ଝାଡ଼ୁ ମାରିଦେଲି। ଦେଖନ୍ତୁ, ଏପଟଟା ବି ମାନେ ଧୁଆ ସରିଗଲା। ଏଇନା ଟିକେ ବାହାରଟା ପାଣି ମାରିକି ତାକୁ ପାଇପ୍ ଦେଇକି ତାକୁ ଝାଡ଼ୁ କରିଦେଉଛି। ପୁରା ବାହାରଟା ପାଇପ୍ ଦେଖେଇଦେଲି ଆଉ ଝାଡ଼ୁ ମାରିଦେଲି ତାକୁ ପୁରା। ଆଉ ପୁରା କେତେ ବଡ଼ ବାହାରଟା, ସେଇଠୁ ପୁରା ଆମର ସେ ନଳକୂଅ ଯାଏଁ ପୁରା ତାକୁ ପାଇପ୍ ଦେଖେଇକି ତାକୁ ସଫା କଲି, ଝାଡ଼ୁ ମାରିଦେଲି। ସବୁଆଡ଼େ ସରିଗଲା ଧୁଆ ପୋଛା, ସବୁଆଡ଼େ ପୁରା କମ୍ପ୍ଲିଟ୍ ହେଇଗଲା। ଘର ବାହାର ଯେଉଁଠି ଯେମିତି ଯାହା ଧୋଇବା କଥା, ପୋଛିବା କଥା, ସବୁ କାମ ସରିଗଲା। ଦେଖନ୍ତୁ। ଚାଲନ୍ତୁ, ମୁଁ ଲୁଗା ଗୁଡ଼ା ଉଠେଇକି ଆଣେ। ଦେଖନ୍ତୁ, କେତେ ସାରା ଲୁଗା ଶୁଖୁଛି। ଅଧା ଶୁଖିଗଲାଣି, ରଖିଦିଆ ହେଲାଣି ଭାଙ୍ଗିକିରି, ଆଉ ଏଗୁଡ଼ା ଅଧା ଶୁଖିଛି। ଏବେ ତ ଖରା ପଳେଇଲାଣି। ଚାଲନ୍ତୁ ନେଇଯା, କେତେ ଶୁଖିଯିବ। ଏପଟେ ଯେଉଁଗୁଡ଼ା ଶୁଖୁଥିଲା, ସେଗୁଡ଼ା ସବୁ ଶୁଖି ଯାଇଥିଲା, ତାକୁ ନେଇକିରି ଘରେ ରଖିଦିଆହେଇଛି। ଚାଲନ୍ତୁ, ଏଗୁଡ଼ା କେତେ ଅଛି ମୁଁ ଏବେ ତୋଳିଦିଏ, କେଉଁଗୁଡ଼ା ଶୁଖିଛି ନ ଶୁଖିଛି ଦେଖିଦିଏ। ଚାଲ ଫ୍ରେଣ୍ଡସ୍, କେତେ ସାରା ଲୁଗାପଟା ସଫା ହେଇଥିଲା, ସବୁ ଏଗୁଡ଼ା ଏଇନା ଚଉତା ହେବ। ଆଉ ବେଡ଼ସିଟ୍, ପିଲୋ କଭର୍ ସବୁ ସଫା ହେଇଥିଲା, ସେ କିଛି ପଡ଼ିନି, ଆଜି ସବୁ ପଡ଼ିବ। ଆଉ ଏ କଣ୍ଢେଇ ଗୁଡ଼ା ବି ବାହାର କରିଦେଇଥିଲି, ତାକୁ ଟିକେ ପୋଛି ପୋଛା, ମାନେ ଓଦା କପଡ଼ାରେ ଟିକେ ଧୂଳି ହେଇଥିଲା, ଝାଡ଼ିକିରି ଓଦା କପଡ଼ାରେ ଟିକେ ପୋଛି ଦେଇଥିଲି। ଦୁଇ ଭଉଣୀକାର, ଗୀତୁ ଏଇଟା ଗୀତୁର, ସେଟା ମିତୁର, ଏଇଟା ମିତୁର, ଏ ଦୁଇ ଭଉଣୀକାର। ଆଉ ଚାଲନ୍ତୁ, ଏଗୁଡ଼ା ସବୁ ଏବେ ରଖାରଖି କରିବା, ବେଡ଼ସିଟ୍ ବିଛେଇବା, ତକିଆ ଖୋଳ ଲଗେଇବା। ଏପଟେ ବି ଏକା ଦେଖନ୍ତୁ, ଏତେ ସାରା ଜିନିଷ ଏକା ଦୁଇ ଭଉଣୀକାର। ଏଇଟା ଏଗା ଗୀତୁର ତା ବାର୍ଥଡ଼େ ଗିଫ୍ଟ ଥିଲା ଛୋଟବେଳ। ଏଗୁଡ଼ା ଏଇଟା ମିତୁର, ଏଇଟା ଗୋଟେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲା। ଏଇଟା ଗୋଟେ ଗିଫ୍ଟ ତା ଭାଉଜ ଦେଇଥିଲା, ଏଇଟା ତା ଖୁଡ଼ି ଦେଇଥିଲା। ଏଗୁଡ଼ା ସବୁ ଛୋଟବେଳ ଗିଫ୍ଟ। ଗୀତୁକୁ ବୋଧେ 10-12 ବର୍ଷ ହେଇଥିଲା ବେଳେ ତା ଗିଫ୍ଟ ଏଗୁଡ଼ା ଦେଖନ୍ତୁ, ତା ମାଉସୀ ଦେଇଥିଲା। ଆଉ ଏଇଟା ବେଶୀ ନାହିଁ, ଏଇଟା 3 ବର୍ଷ ହେବ, ଏଇଥର ଗିଫ୍ଟ ମିଳିଥିଲା, ତା ଭାଉଜ ଦେଇଥିଲା। ଏଇଟା ତା ଖୁଡ଼ି ଏଥର ଦେଇଥିଲା। ଦେଖନ୍ତୁ, ଛୋଟବେଳ ଜିନିଷ ସବୁ କେମିତି ରହିଛି ତାଙ୍କର। ସେ ଗୋଦରେଜ ଉପରେ ଥିଲା ତାଙ୍କ ରୁମ୍ରେ, ସେଗୁଡ଼ା କାଢ଼ିକି ଟିକେ ପୋଛି ପୋଛା ଦେଇଥିଲି। ଆଉ କ'ଣ ଥିଲା, ଆମର ଟାୱେଲ୍ ଗୁଡ଼ା ପକେଇଥିଲି ସେ ଗୋଦରେଜ ଉପରେ, ସେଗୁଡ଼ା ସବୁ ସଫା କଲି ତ ସେଥିପାଇଁ ଏଗୁଡ଼ା କାଢ଼ିକି ପୋଛିଦେଲି। ପୁଣି ଏଗୁଡ଼ା ନେଇକି ସେଠି ରଖିଦେବି। ମିତୁକୁ କହିଲେ ଏଗୁଡ଼ା ଦେଇଦେବି ଖେଳିବା ପାଇଁ ଗୁଡ଼ୁଲୁକୁ, ସେ କେତେ ଜୋରେ ପାଟି କରୁଛି ମୋତେ ଯେ ନା, ମୋ ଜିନିଷ କାହାକୁ ଦେବୁନି, ମୋ ଛୁଆବେଳ ଜିନିଷ ମୋ ଥାଉ, ମୁଁ ମୋ ଦେଖୁଥିବି। କହୁଛି ମୋ ଜିନିଷ କାହାକୁ ଦେଇନୁ ତୁ କହି ଏମିତି କରିକି। ସେ ଦେଖ, ଏବେ ବି ତା ଜିନିଷ, ଛୋଟବେଳେ ଜିନିଷ ସବୁ ରହିଛି, ଥାଉ, ସେ ତା ମନା କରୁଛି। ଆଉ ରଖିଦେବା, ତାର ଦେଖିକି ତାର ଗୁଡ଼ା ଖୁସି ହେଉଛି ତ ଗୁଡ଼ା ଥାଉ, ରଖିଦେବା। ଦେଖନ୍ତୁ, ଏ ଭିତରେ ସବୁ ରହିଛି ଏଗୁଡ଼ା। ଏଗୁଡ଼ା ସବୁ ରହିଛି ତା। ଏଇଠି ବି ଏଇଠି ହେଉଛି ଗୋଟେ ସାଇକେଲ, ତ ସାଇକେଲଟା ବାହାର କରି ଖେଳୁଥିଲେ। ଗୁଡୁଲୁ ବି ଖେଳିଲା, ଗୁଡୁଲୁ ଖେଳିଲା ଯେମିତି ଭାଙ୍ଗିଗଲା, ଭାଙ୍ଗିଦେଲା। ଏଇ ଭିତରେ ସିଏ ତା ବାର୍ବିର ମାନେ ଡ୍ରେସ୍ କପଡ଼ା ସବୁ ରଖିଛି ଏ ଭିତରେ। ମୁଁ ଆପଣଙ୍କୁ ଦେଖାଉଛି। ତାର ଏଠି ସବୁ କଣ୍ଢେଇ ରଖିଛି ଏଗୁଡ଼ା ବହୁତ ସମୟ, କେତେ ଗୁଡ଼ା କଣ୍ଢେଇ ରଖିଛି ଦେଖନ୍ତୁ। ତା ଡ୍ରେସ୍, କଣ୍ଢେଇ, ଛୁଆଙ୍କ ମାନେ କଣ୍ଢେଇମାନଙ୍କ ଡ୍ରେସ୍, କଣ୍ଢେଇ ସେ ମେଞ୍ଚେ ଏଠି ପୂରେଇକି ରଖିଛି ଦେଖ। ତଥାପି ମାନେ ସେ ତ ଏବେ ଖେଳିବନି, ବଡ଼ ହେଲାଣି, ତଥାପି ସେ ତାର ଏଗୁଡ଼ା ସଜେଇକି ରଖିଛି ଦେଖ। ଆଉ ଦେଇଦେବା କହିଲେ ସେ ତାର କାନ୍ଦୁଛି।
ଆଉ ତାର ରଖିଛି, ରଖିଥାଉ, ରଖିଥାଉ। ଆଉ ଏବେ ତ ସେମାନେ କଲେଜ ପଢ଼ିଲେଣି, ସେମାନେ କ'ଣ ଏଗୁଡ଼ା ଖେଳିବେ କି? ଏଇଥିପାଇଁ ତାର ରଖିଛି, ତାର ରଖିଥାଉ, କେବେ ତାର ମନ ହେଲେ ଦେବ ଯଦି ଖେଳିବା ପାଇଁ କାହାକୁ। ହଉ ଚାଲନ୍ତୁ, ଏଗୁଡ଼ା ବି ତାଙ୍କ ରୁମ୍ରେ ଥିଲା, ଟାଙ୍ଗିଦେବି ନେଇକି। ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି, ବହୁତ କାମ ଅଛି ଆଜି। ସବୁ ଯେତିକି ସଫା ହେଇଥିଲା ସବୁ ଆଜି ମାନେ ଚଉତା ହେବ, ବେଡ଼ସିଟ୍ ପଡ଼ିବ, ପିଲୋ କଭର୍ ପଡ଼ିବ, ସବୁ ପଡ଼ିବ। ଆଉ ଚାଲନ୍ତୁ, ଆଗେ ଏଗୁଡ଼ା ସବୁ କାମ ସାରିଦିଏ, ତାପରେ ଆପଣଙ୍କୁ ଦେଖୁଛି।